ବହୁଚର୍ଚ୍ଚିତ ପାଲ୍ ହାଇଟ୍ସ ମାଲିକ ସତପାଲ ସିଂଙ୍କ ଘରେ ଅଗ୍ନିକାଣ୍ଡ ଘଟଣାରେ କମିଶନରେଟ୍ ପୋଲିସ ତଦନ୍ତ ବାଟବଣା। ଦିନ ଯେତିକି ଗଡୁଛି, ମାମଲା ସେତିକି ଚପି ଯାଉଛି। ଫରେନ୍ସିକ୍ ରିପୋର୍ଟ ଆଳ ଦେଖାଇ ଚୁପ୍ ବସିଛି ପୋଲିସ। ରହସ୍ୟ ଭେଦ କରିବାରେ ଫେଲ୍ ମାରିଛି ପୋଲିସ। ସେପଟେ କିନ୍ତୁ ତଦନ୍ତକୁ ଜୋରଦାର କରିଛି ସିଡବ୍ଲ୍ୟୁସି। ଅଗ୍ନିକାଣ୍ଡରେ ସହାୟିକା ଖୁସିର ମୃତ୍ୟୁକୁ ନେଇ ସତପାଲକୁ ନୋଟିସ୍ ଜାରି କରିଛି ସିଡବ୍ଲ୍ୟୁସି।
ବାଟବଣା ହେଉଛି ପାଲ ରେସିଡେନ୍ସି ଅଗ୍ନିକାଣ୍ଡର ତଦନ୍ତ। କମିଶନରେଟ୍ ପୋଲିସର ତଦନ୍ତ ତରିକା ଉପରେ ଉଠିଛି ପ୍ରଶ୍ନ। କାରଣ ଏବେ ବି ସନ୍ଦେହ, ନିଆଁ ଲାଗିଥିଲା ନା ଲଗାଇ ଦିଆଯାଇଥିଲା? କାହିଁକି ସତପାଲଙ୍କ ବଡ଼ ପୁଅ ହରମନ ପାଲଙ୍କ ପରିବାର ସଦସ୍ୟଙ୍କୁ ଜେରା କରୁନାହିଁ ପୋଲିସ? ଲାଇ ଡିଟେକ୍ସନର କାହିଁକି ସହାୟତା ନିଆଯାଉନାହିଁ? ଫରେନ୍ସିକ୍ ରିପୋର୍ଟ ଆଳ ଦେଖାଇ ଖସି ଯିବାକୁ ବସିଛି କି ପୋଲିସ? ଏସବୁ ପ୍ରଶ୍ନ ପୋଲିସର କାର୍ଯ୍ୟଦକ୍ଷତା ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ।
ସତପାଲଙ୍କ ଘରେ ନିଆଁ କେମିତି ଲାଗିଲା ତାର ଗୁମର ଫିଟାଇବ ଫୋରେନ୍ସିକ୍ ଲାବୋରେଟୋରୀ। ପୋଲିସ ବି ସବୁ କିଛି ଛାଡ଼ି ଦେଇଛି ଫୋରେନ୍ସିକ୍ ଟିମ୍ ଉପରେ। କିନ୍ତୁ ଘଟଣାକୁ 2 ସପ୍ତାହ ବିତିଗଲାଣି, ଏପର୍ଯ୍ୟନ୍ତ ଆସିପାରିନାହିଁ ରିପୋର୍ଟ। କେବେ ଖୋଲିବ ଗୁମର ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ତଦନ୍ତ ବି ବାଟବଣା ହେବାକୁ ବସିଲାଣି।
ପୋଲିସ ଶିଥିଳ ପଡ଼ିଯାଇଥିବା ବେଳେ ସିଡବ୍ଲ୍ୟୁସି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ଅଗ୍ନିକାଣ୍ଡରେ ମୃତ୍ୟୁ ହୋଇଥିବା ସହାୟିକା ଖୁସି ସମ୍ପର୍କରେ ଅଧିକ ତଥ୍ୟ ହାସଲ ପାଇଁ ସତପାଲଙ୍କୁ ନୋଟିସ୍ ଜାରି କରିଛି ସିଡବ୍ଲ୍ୟୁସି। ଆସନ୍ତା 22 ତାରିଖରେ ହାଜର ହେବାକୁ ନୋଟିସରେ ନିର୍ଦ୍ଦେଶ ଦିଆଯାଇଛି। ଖୁସି କେଉଁ ପରିସ୍ଥିତିରେ କାମ କରୁଥିଲା, ଘରର କେଉଁ କାମ କରୁଥିଲା ଆଦି ନେଇ ପକ୍ଷ ରଖିବାକୁ ନୋଟିସରେ କୁହାଯାଇଛି।
ସିଡବ୍ଲ୍ୟୁସି ଅର୍ଡ଼ର କରିଥିଲା ଚାଇଲ୍ଡ ଲାଇନ୍ କି ଗୋଟେ ରିପୋର୍ଟ କରିବା ପାଇଁ, ଏନକ୍ୱାରି କରିକିରି। ସେମାନେ ଏନକ୍ୱାରି ରିପୋର୍ଟ ସବମିଟ୍ କରିଛନ୍ତି ଶନିବାର ଦିନ। ସେଇ ପରିପ୍ରେକ୍ଷୀରେ ଆମେ ତାଙ୍କୁ ଡାକିଛୁ, ତାଙ୍କର ଷ୍ଟେଟମେଣ୍ଟ ଏଠି ଦେବେ ବୋଲିକି ସତପାଲ ସିଂ। ଆଉ ସେ ଆଜି ତାଙ୍କର ଯେହେତୁ ଯିଏ ମରିଗଲେ ଗଗନପାଲ ସିଂ, ତାଙ୍କର ଆଜି ଜନ୍ମଦିନ ଅଛି କାଲି, ତେଣୁ ସେ ଆସିପାରିବେନି, ତାଙ୍କର କ'ଣ ପୂଜା ରଖିଛନ୍ତି, ତେଣୁ ସେ ଆଜି ଟାଇମ୍ ପିଟିସନ୍ ଦେଲେ। ଆମେ ଆସନ୍ତା ମଙ୍ଗଳବାରକୁ ସେଇଟା ଦିନ ଧାର୍ଯ୍ୟ କରାଯାଇଛି ଯେ ସେଇଦିନ ତାଙ୍କର ଶୁଣାଣି ହେବ।
ନିଆଁ ଲାଗିବା ବେଳେ ହରମନ ପାଲ ଉଠିଥିଲେ ବି ପୋଲିସ କିମ୍ବା ଅଗ୍ନିଶମ କେନ୍ଦ୍ରକୁ ଫୋନ କଲେ ନାହିଁ କାହିଁକି? କାହିଁକି ସିସିଟିଭି ହାର୍ଡ ଡିସ୍କରେ ଟାଇମିଂ ଭୁଲ ରହିଥିଲା? ଏସବୁ ସସ୍ପେନ୍ସ ଉପରୁ କେବେ ପରଦା ଉଠିବ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ETV news.